ହିନ୍ଦୁ ଧର୍ମରେ ଓଡ଼ିଶାର ପବିତ୍ର ପୁରୀ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରକୁ ମର୍ତ୍ତ୍ୟର ବୈକୁଣ୍ଠ ଧାମ ବୋଲି କୁହାଯାଏ। ପ୍ରତିବର୍ଷ ଆଷାଢ଼ ମାସରେ ଅନୁଷ୍ଠିତ ହେଉଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେବଳ ଭାରତ ନୁହେଁ, ବରଂ ସାରା ବିଶ୍ୱରେ ପ୍ରସିଦ୍ଧ। ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ଏହି ମହାନ ରଥଯାତ୍ରା ଅତ୍ୟନ୍ତ ଉତ୍ସାହର ସହିତ ଆରମ୍ଭ ହେବାକୁ ଯାଉଛି। ଏହି ମନ୍ଦିର ଏବଂ ରଥଯାତ୍ରା ସହ ଏଭଳି ଅନେକ ଚମତ୍କାର ଜଡ଼ିତ ରହିଛି, ଯାହାର ଉତ୍ତର ଆଜିର ଆଧୁନିକ ବିଜ୍ଞାନ କିମ୍ବା ପ୍ରଯୁକ୍ତି ବିଦ୍ୟା ପାଖରେ ମଧ୍ୟ ନାହିଁ। କିନ୍ତୁ ଏହି ସବୁ ମଧ୍ୟରେ ସବୁଠାରୁ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ରହସ୍ୟ ହେଉଛି ଭଗବାନ ଜଗନ୍ନାଥଙ୍କ ବିଗ୍ରହ ଭିତରେ ଥିବା ବ୍ରହ୍ମ ପଦାର୍ଥ। କୁହାଯାଏ ଯେ ଏହି ପଦାର୍ଥ ମଧ୍ୟରେ ଆଜି ବି ଜୀବନ୍ତ ସ୍ପନ୍ଦନ ଅନୁଭୂତ ହୋଇଥାଏ। ଯେତେବେଳେ ବି ଏହି ପଦାର୍ଥକୁ ସ୍ପର୍ଶ କରିବା କିମ୍ବା ବଦଳାଇବା କଥା ଆସେ, ସେତେବେଳେ ମନ୍ଦିରର ବଡ଼ ବଡ଼ ଦୈତାପତି ଏବଂ ପୂଜକମାନଙ୍କ ମଧ୍ୟ ଶରୀର ଶିହରି ଉଠେ। ଏହି ରହସ୍ୟମୟ ପ୍ରକ୍ରିୟା ପ୍ରତି 12 ବର୍ଷରେ କିମ୍ବା ଆବଶ୍ୟକ ସ୍ଥଳେ ଅନୁଷ୍ଠିତ ହୋଇଥାଏ, ଯାହା ନବକଳେବର କୁହାଯାଏ। ଏହି ସମୟରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କ ପୁରୁଣା ବିଗ୍ରହକୁ ବଦଳାଇ ନୂତନ ଦାରୁ ବିଗ୍ରହ ପ୍ରତିଷ୍ଠା କରାଯାଏ। ଯେଉଁ ରାତିରେ ମହାପ୍ରଭୁଙ୍କର ଏହି ମହାଗୁପ୍ତ ସେବା ବା ବ୍ରହ୍ମ ପରିବର୍ତ୍ତନ ହୁଏ, ସେହି ରାତିରେ ସମ୍ପୂର୍ଣ୍ଣ ପୁରୀ ସହରର ବିଦ୍ୟୁତ ସଂଯୋଗ କାଟି ଦିଆଯାଏ। ସମ୍ପୂର୍ଣ୍ଣ ମନ୍ଦିର ପରିସରକୁ ଅନ୍ଧକାରମୟ କରାଯିବା ସହିତ ମନ୍ଦିର ଚାରିପାଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ, ଯେପରି କେହି ବି ଭିତରକୁ ଅନାଇ ପାରିବେ ନାହିଁ। କେବଳ ସେହି ନିର୍ଦ୍ଦିଷ୍ଟ ପୂଜକ ବା ଦୈତାପତିମାନେ ହିଁ ମନ୍ଦିର ଭିତରେ ରୁହନ୍ତି, ଯେଉଁମାନେ ଏହି କାର୍ଯ୍ୟ ସମ୍ପାଦନ କରନ୍ତି। ଏହି ମହାପ୍ରଭୁଙ୍କର ନବକଳେବର କାର୍ଯ୍ୟ କରୁଥିବା ପୂଜକମାନଙ୍କ ପାଇଁ ନିୟମ ଅତ୍ୟନ୍ତ କଠୋର ହୋଇଥାଏ। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ସେମାନଙ୍କ ଆଖିରେ ରେଶମୀ କପଡ଼ାର ମୋଟା ପଟି ବାନ୍ଧି ଦିଆଯାଏ ଏବଂ ହାତରେ ମୋଟା ଦସ୍ତାନା ପିନ୍ଧାଇ ଦିଆଯାଏ। ନିୟମ ଅନୁସାରେ କୌଣସି ବି ମଣିଷ ସେହି ପବିତ୍ର ବ୍ରହ୍ମ ପଦାର୍ଥକୁ ନିଜର ଖାଲି ଆଖିରେ ଦେଖିପାରିବେ ନାହିଁ କିମ୍ବା ବିନା ଦସ୍ତାନାରେ ଛୁଇଁ ପାରିବେ ନାହିଁ। ଏପରି ମାନ୍ୟତା ରହିଛି ଯେ ଯଦି କେହି ଭୁଲରେ ବି ଏହାକୁ ଦେଖିଦିଏ, ତେବେ ତାର ଆଖିର ଜ୍ୟୋତି ସଦାଦିନ ପାଇଁ ଚାଲିଯିବ କିମ୍ବା ତାର ମୃତ୍ୟୁ ମଧ୍ୟ ହୋଇପାରେ। ପୁରୁଣା ବିଗ୍ରହରୁ ବ୍ରହ୍ମ ପଦାର୍ଥ କାଢ଼ି ନୂତନ ବିଗ୍ରହରେ ସ୍ଥାପନ କରିଥିବା ସେବାୟତମାନଙ୍କର ଅନୁଭବ ଅତ୍ୟନ୍ତ ଚକିତ କଲା ଭଳି ଅଟେ। ସେମାନଙ୍କ କହିବା ଅନୁସାରେ ହାତରେ ମୋଟା ଗ୍ଲୋଭ୍ସ ଥିଲେ ବି ଯେତେବେଳେ ସେମାନେ ସେହି ପଦାର୍ଥକୁ ଧରନ୍ତି, ସେତେବେଳେ ଲାଗେ ଯେମିତି କୌଣସି ଜୀବନ୍ତ ଜିନିଷ ହାତରେ ଅଛି। ତାହା ଏକ କୋମଳ ଠେକୁଆ ଭଳି ଫୁଦୁକୁଥିବା ଏବଂ ମଣିଷର ହୃଦୟ ଭଳି ସ୍ପନ୍ଦିତ ହେଉଥିବା ଅନୁଭୂତ ହୁଏ। ଲାଗେ ଯେମିତି ସାକ୍ଷାତ ଭଗବାନଙ୍କର ହୃଦୟ ସେଠାରେ ସ୍ପନ୍ଦିତ ହେଉଛି। ଏହି ପଦାର୍ଥକୁ ନେଇ ଅନେକ ପୌରାଣିକ ବିଶ୍ୱାସ ରହିଛି। କେତେକ ଏହାକୁ ଭଗବାନ ଶ୍ରୀକୃଷ୍ଣଙ୍କ ପବିତ୍ର ହୃଦୟ ବୋଲି ମାନନ୍ତି, ଯାହା ମହାଭାରତ କାଳ ପରେ ବି କେବେ ନଷ୍ଟ ହୋଇନାହିଁ। ତେବେ ସତ୍ୟ ଯାହା ବି ହେଉ, ଆଜିର ଆଧୁନିକ ଦୁନିଆରେ ମଧ୍ୟ ମହାପ୍ରଭୁଙ୍କ ଏହି ବ୍ରହ୍ମ ପଦାର୍ଥ ବିଜ୍ଞାନ ଏକ ଅସଲି ରହସ୍ୟ ହୋଇ ରହିଛି।